ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଜଣେଇବି, ସମସ୍ତେ ଜାଣି ରଖନ୍ତୁ, ଆଜିର ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ସ୍ପେଶିଆଲ୍ ଅଟେ। କାରଣ କର୍ମଚାରୀଙ୍କର ଯେଉଁ ଯେଉଁ କିଛି କର୍ମଚାରୀମାନେ ଅଛନ୍ତି, ଧରନ୍ତୁ କ୍ଲର୍କ ହୁଅନ୍ତୁ, ପିଅନ ହୁଅନ୍ତୁ, ଚୌକିଦାର ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, ସେମାନଙ୍କର ଦରମା ପ୍ରକୃତରେ କେଉଁ କର୍ମଚାରୀ କେତେ ଟଙ୍କା ପାଉଛନ୍ତି ଏବଂ ଯେଉଁ ଆସନ୍ତା ସେପ୍ଟେମ୍ବର ମାସ ଯେଉଁ ଆସୁଛି, ଆପଣମାନେ କେତେ ଟଙ୍କା ପାଇପାରିବେ, ତ ନିହାତି ଭାବରେ ଏ ଭିଡ଼ିଓରୁ ସବୁକିଛି ଇନଫର୍ମେସନ୍ ଜାଣିପାରିବେ, ମାନେ ଏକ୍ସପେକ୍ଟେଡ଼ ସାଲେରୀ ଧରିପାରିବେ। ଏଇଟା କେହି ବି ଡାଇରେକ୍ଟ ସାଲେରୀ ଧରନ୍ତୁ ନାହିଁ, କାରଣ ଆପଣମାନଙ୍କୁ ଏଇଟା ଯେତିକି ବି ଦେଖେଇବି ସବୁକିଛି ଏକ୍ସପେକ୍ଟେଡ଼ ସାଲେରୀ ହେଲା। ବର୍ତ୍ତମାନ ପାଇଁ ପୁରା ଭିଡ଼ିଓ ଉପରକୁ ଯିବା। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ମୁଁ ଯେଉଁ ଯେଉଁ କର୍ମଚାରୀମାନଙ୍କର ଜଣେଇବି, ସମସ୍ତଙ୍କୁ କହିଦେଉଛି, ଯେଉଁ ଆସନ୍ତା ମାସ ସେପ୍ଟେମ୍ବର ମାସରେ ପ୍ରକୃତରେ କେଉଁ କର୍ମଚାରୀଙ୍କର କେତେ ଦରମା ଆସିବ, ଏଇ ସାଲେରୀ ହିଁ ଆପଣମାନେ ଏକ୍ସପେକ୍ଟେଡ଼ କରିପାରିବେ। ଏବଂ ଏଇଟା ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସିଆଲିର ଯାହା ବି ଦିଆଯାଇଛି, ତ ଏଇଟା ପ୍ରକୃତରେ ଏତିକି ମିଳୁଛି କି କେଉଁ କର୍ମଚାରୀଙ୍କୁ କେତେ ମିଳୁଛି, ସେଇଟା ଆପଣ ନିଜେ ମତାମତ ମଧ୍ୟ ରଖିପାରିବେ ଚାହିଁଲେ। ହେଲା, ବର୍ତ୍ତମାନ ପାଇଁ ଏବେ ଆମେ କର୍ମଚାରୀଙ୍କର ଯେଉଁ ସାଲେରୀ ଲିଷ୍ଟ ଉପରକୁ ଯିବା। ଏଇଠି ପ୍ରଥମରୁ କହିଦେଉଛି, ଦେଖନ୍ତୁ, ଫାଷ୍ଟ ପୋଷ୍ଟ କଥା କହିବି, ତାପରେ ଗ୍ରେଡ଼୍ ପେ କଥା କହିବି, ତାପରେ ଡିଏ କଥା କହିବି ଏବଂ HRA କଥା କହିବି ଏବଂ ଅଦର ଆଲାଉନ୍ସ କଥା କହିବି। ଗ୍ରାଣ୍ଡ ଟୋଟାଲି ଆପଣମାନେ ମିଶାଇ ଦେବେ, ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଟୋଟାଲି ଭାବରେ କହିବି। ଦେଖନ୍ତୁ, ପ୍ରଥମେ ରହୁଛି ଟ୍ରେଜେରୀ ଅଫିସରମାନଙ୍କର ଦରମା ରହୁଛି ଗ୍ରେଡ଼୍ ପେ, ଯେଉଁଟାକି ପେ ସହିତ ଗ୍ରେଡ଼୍ ପେ ରହୁଛି 80,900 ଟଙ୍କା। ଡିଏ ଯଦି ଦେଖିବା 37,214 ଟଙ୍କା। HRA ରହିଛି 2508 ଟଙ୍କା। ଅଦର ଆଲାଉନ୍ସ କିଛି ନାହିଁ। ଗ୍ରାଣ୍ଡ ଟୋଟାଲ ଯଦି ଦେଖିବା 1,20,622 ଟଙ୍କା। ତାପରେ ଏଇଠି ଦେଖନ୍ତୁ, ଆଡ଼ିସନାଲ୍ ଟ୍ରେଜେରୀ ଅଫିସର, ମାନେ ତାଙ୍କର ଯେଉଁ ତଳ ଯିଏ ରହିଛନ୍ତି ତଳ ପୋଷ୍ଟରେ, ତ ସେଇ ଅନୁସାରେ ମୁଁ ଆପଣମାନଙ୍କୁ କହୁଛି, ପେ ପ୍ଲସ୍ ଗ୍ରେଡ଼୍ ପେ ଯେଉଁ ରହିଛି 75,400 ଟଙ୍କା ରହୁଛି ଏବଂ ଡିଏ ଯଦି ଦେଖିବା 34,684 ଟଙ୍କା ରହୁଛି। HRA ଦେଖନ୍ତୁ, ଯେଉଁଟାକି ଆପଣମାନେ ଜାଣିଛନ୍ତି HRA ମାନେ କ'ଣ, ଡିଏ କ'ଣ। ଡିଏ ହେଉଛି ଡିଅରନେସ୍ ଆଲାଉନ୍ସ, HRA ହେଉଛି ହାଉସ୍ ରେଣ୍ଟ ଆଲାଉନ୍ସ, ଯେଉଁଟାକି 2276 ଟଙ୍କା ରହୁଛି ଏବଂ ଗ୍ରାଣ୍ଡ ଟୋଟାଲ୍ ଯଦି ମିଶାଇଦେବା 1,12,360 ଟଙ୍କା ରହୁଛି। ହେଲା, ସମସ୍ତଙ୍କୁ କହିଦେଉଛି। ତାପରେ ଏଇଠି ଦେଖନ୍ତୁ, ଟୋଟାଲି ଆମେ ଯଦି ଦେଖିବା ଆକାଉଣ୍ଟାଣ୍ଟ ମାନଙ୍କର ଦରମା ହେଉଛି 53,600 ଟଙ୍କା ରହିଛି। ସମସ୍ତ ଆକାଉଣ୍ଟାଣ୍ଟମାନଙ୍କର ଦରମା ଏଇଠି ଦେଖିପାରୁଥିବେ ଏଇଠି। ତାପରେ ଦେଖନ୍ତୁ, ଏଇଠି ଯେଉଁ ରହୁଛି ଡିଏ, ଯେଉଁଟାକି 34,000 24,656 ଟଙ୍କା ରହୁଛି। ତାପରେ ଏଇଠି ଦେଖନ୍ତୁ, ସମସ୍ତଙ୍କର ସେମ୍ ରହୁଛି ଏବଂ ଏଇଠି ଅଲଗା ରହୁଛି କି ଯେଉଁମାନେ ଯିଏ ଯେତେ ଆଗରୁ ଚାକିରି କରିଥିବେ, ସେଇ ଅନୁସାରେ ଦରମା ପାଉଛନ୍ତି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, HRA ସେଭଳି ରହିଛି 1620 ଟଙ୍କା, ଆଉ କାହାର ରହିଛି 1624 ଟଙ୍କା, ଆଉ କାହାର ଯଦି ଦେଖିବା 1189 ଟଙ୍କା। ହେଲା, ଆପଣମାନେ ସେଇଥିରୁ ହିଁ ହିସାବ କରିଦେବେ କିଏ କେତେ ଟଙ୍କା ପ୍ରକୃତରେ ପାଇପାରିବେ, ମାନେ ଆଗାମୀ ଯେଉଁ ମାସ ଆସୁଛି। ତାପରେ ଏଇଠି ଦେଖନ୍ତୁ, ଆକାଉଣ୍ଟାଣ୍ଟ ମାନଙ୍କର ଯେଉଁ ରହୁଛି ଗ୍ରାଣ୍ଡ ଟୋଟାଲ 79,876 ଟଙ୍କା ରହୁଛି। କାହାର ରହୁଛି 79,880 ଟଙ୍କା ରହୁଛି, କାହାର ରହୁଛି 59,563 ଟଙ୍କା ରହୁଛି। ତ ଆପଣମାନେ ନିହାତି ଭାବରେ ସାଲେରୀ ଲିଷ୍ଟ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ମୁଁ ପ୍ରତ୍ୟେକ ଦିନ ହିଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ତାପରେ ଦେଖନ୍ତୁ, ସିନିୟର ଆସିଷ୍ଟାଣ୍ଟ ମାନଙ୍କର ଯେଉଁ ସାଲେରୀ ରହିଛି, ଯେଉଁଟାକି 25,500 ଟଙ୍କା ରହୁଛି, ଗ୍ରେଡ଼୍ ପେ ରହୁଛି ଏବଂ ତାଙ୍କର ଯଦି ଦେଖିବା ଡିଏ, ମାନେ ଡିଅରନେସ୍ ଆଲାଉନ୍ସ ଯଦି ଦେଖିବା 11,730 ଟଙ୍କା ରହୁଛି। ତାପରେ HRA ଦେଖିପାରୁଥିବେ 710 ଟଙ୍କା ରହୁଛି। ତ ଯଦି ସବୁ କିଛି ମିଶାଇଦେବା 37,940 ଟଙ୍କା ରହୁଛି, ଯାହାକି ଅଫିସିଆଲିରେ ଦେଇଛି। ତାପରେ ଜୁନିୟର ଆସିଷ୍ଟାଣ୍ଟ ମାନଙ୍କର ଏଇଠି ଦେଖିପାରୁଥିବେ, ସେ ତ ସିନିୟର ଆସିଷ୍ଟାଣ୍ଟ ଗଲା। ବର୍ତ୍ତମାନ ପାଇଁ ଜୁନିୟର ଆସିଷ୍ଟାଣ୍ଟ ମାନଙ୍କର ଦରମା ଦେଖିପାରୁଥିବେ 21,100 ଟଙ୍କା ରହୁଛି, ଗ୍ରେଡ଼୍ ପେ ରହୁଛି। ଟୋଟାଲି ଦେଖନ୍ତୁ, ଡିଏ ରହୁଛି 9706 ଟଙ୍କା, ତାପରେ HRA ରହୁଛି 710 ଟଙ୍କା, ଯେଉଁଟାକି ଟୋଟାଲି ଆମେ ମିଶାଇ ଦେଲେ 31,516 ଟଙ୍କା ରହୁଛି। ସେଭଳି ଜୁନିୟର ଆସିଷ୍ଟାଣ୍ଟ ମାନଙ୍କର ଦେଖିପାରୁଥିବେ 23,800 ଟଙ୍କା ରହୁଛି ବେସିକ୍ ପେଟା ଏବଂ ତାଙ୍କର ଯଦି ଦେଖିବା ଡିଏ 10,948 ଟଙ୍କା ରହୁଛି ଏବଂ ଗ୍ରେଡ଼୍ ପେ ଯଦି, ସରି, ଗ୍ରେଡ଼୍ ପେ ନାହିଁ, ଏଇଟା ହେଉଛି HRA 726 ଟଙ୍କା ରହୁଛି। ଇଏ ହେଉଛି ଜୁନିୟର ଆସିଷ୍ଟାଣ୍ଟ ମାନଙ୍କର ଦରମା ବିଷୟରେ କହିଲି। ବର୍ତ୍ତମାନ ପାଇଁ ଗ୍ରୁପ୍ ଡି ପଦବୀକୁ ଆସିବା। ପିଅନ ମାନଙ୍କର ଦରମା ଏଇଠି ଦେଖିପାରୁଥିବେ 18,600 ଟଙ୍କାରୁ ଷ୍ଟାର୍ଟିଂ ରହିଛି ଏବଂ 36,000।
100 ଟଙ୍କା ବି ମଧ୍ୟ କାହାର ଅଛି। ଯାହାର 18,600 ଟଙ୍କା ଅଛି, ତାର ଯଦି ଗ୍ରେଡ୍ ପେ, ଏଇଟା ହେଉଛି ଗ୍ରେଡ୍ ପେ କହିଦେଲି। ତାର ଯଦି ଡିଏ କଥା ଦେଖିବା, 18,600ରେ ଡିଏ ମିଳୁଛି 8556 ଟଙ୍କା ଏବଂ 36,100ରେ 16,606 ଟଙ୍କା ମିଳୁଛି ଡିଏ। ତାପରେ HRA ଦେଖିପାରୁଥିବେ, 1114 ଟଙ୍କା ମିଳୁଛି। ଯଦି ଆମେ ଟୋଟାଲି ହିସାବ କରିବା, ପିଅନମାନଙ୍କର ଏଇ ଟୋଟାଲି ମିଶାଇ ଦେଲେ 27,156 ଟଙ୍କା ହେଉଛି ଏବଂ ଆଉ ଜଣଙ୍କର ଯଦି ହିସାବ କରିବା, ତାହେଲେ 53,820 ଟଙ୍କା ରହୁଛି। ତେବେ ଡିଓ ମାନଙ୍କର ଦରମା, ଡିଓ ମାନେ ଯେଉଁମାନେ କମ୍ପ୍ୟୁଟର ଚଲାଚଲି କରୁଥିବେ, ଡିଓ ବୁଝିପାରୁଥିବେ, ଡିଓ ମାନେ ଆର ଡିଓ ନାହିଁ, ଯେଉଁମାନେ ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ସେମାନେ ନାହିଁ। ଇଏ ହେଉଛି ଗ୍ରୁପ୍ ସି ପଦବୀ, 25,200 ଏବଂ 11,592 ଯେଉଁଟାକି ଆପଣମାନଙ୍କର ଡିଏ ରହୁଛି। ଯଦି ଟୋଟାଲ୍ ଯାକ ମିଶାଇଦେବା, ତାହେଲେ ରହୁଛି 36,792 ଟଙ୍କା ରହୁଛି। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କର ଆସିଲା କୃଷି ବିଭାଗର ଯେଉଁ ରହିଛି, ସରି, କୃଷି ବିଭାଗ ମାନେ ଯେଉଁ ରହିଛି DFO, ମାନେ ଯେଉଁ ଆନିମଲ୍ ଫାନିମଲ୍ ଯେଉଁମାନେ ଇଏ କରୁଛନ୍ତି, ସେମାନଙ୍କ କଥା କହୁଛି। DFO ମାନଙ୍କର ରହୁଛି 77,700 ଟଙ୍କା ଏବଂ ଆଡ଼ିସନାଲ୍ LFO ଯେଉଁ ରହୁଛି 56,900 ଟଙ୍କା ଏବଂ AFO ମାନଙ୍କର ଦରମା ରହୁଛି 53,600 ଟଙ୍କା। ଏଇଠି ଆପଣମାନଙ୍କୁ ସମସ୍ତ ଦରମା ବିଷୟରେ କହିଦେଉଛି। ଆହୁରି କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ଧୀରେ ଧୀରେ କହୁଛି। ଦେଖନ୍ତୁ, ହେଡ଼୍ କ୍ଲର୍କମାନଙ୍କର ଦରମା ରହୁଛି, ଏଇଠି ଆପଣମାନେ ଦେଖିପାରୁଥିବେ, 55,200 ଟଙ୍କା ରହୁଛି ଏବଂ SFTA ଯେଉଁମାନେ ଯେଉଁ ଚାକିରିରେ ଅଛନ୍ତି, ସେମାନଙ୍କର ଦରମା ରହୁଛି 23,800 ଟଙ୍କା। ସେଇଭଳି ସମସ୍ତଙ୍କର ଦେଖିବା ସମାନ ରହିଛି। ଏବଂ ସିନିୟର କ୍ଲର୍କ, ସିଏ ତ ଗଲା, ଆପଣମାନଙ୍କୁ ହେଡ଼୍ କ୍ଲର୍କ କଥା କହିଲି। ସିନିୟର କ୍ଲର୍କମାନଙ୍କର ଦରମା ଦେଖିପାରୁଥିବେ, 27,900 ଟଙ୍କା ରହୁଛି। ପିଅନମାନଙ୍କର ରହୁଛି 19,200 ଟଙ୍କା। ତାପରେ ICCS ଯେଉଁ ରହିଛି, 35,400 ଟଙ୍କା। ତାପରେ ଦେଖନ୍ତୁ, ସମସ୍ତେ ଯେଉଁମାନେ ମୋତେ କମେଣ୍ଟ କରିଥିଲେ ଚୌକିଦାରମାନଙ୍କର ଦରମା ପ୍ରକୃତରେ କେତେ। ଦେଖନ୍ତୁ, ଚୌକିଦାରମାନଙ୍କର ଦରମା 15,000ରୁ ଷ୍ଟାର୍ଟିଂ ରହୁଛି ଏବଂ ଏଥିରେ ଯାହା ଦେଇଛି 31,100, ମାନେ ଇଏ ଆଗରୁ ହିଁ ଚାକିରି କରିଛନ୍ତି ଯିଏ ବି ଅଛନ୍ତି। ମୁଁ ଏପଟେ ନାଁ ଦିଆଯାଇଥିଲା, କିନ୍ତୁ ନାଁ ମୁଁ ଆପଣମାନଙ୍କୁ ଦେଖୁନି। ନାଁ ଦେଖିଲେ କିଛି ଲାଭ ନାହିଁ, ଆପଣମାନେ ଖାଲି ପୋଷ୍ଟ ହିସାବରେ ଜାଣନ୍ତୁ। ତାପରେ ମୋଟର ଡ୍ରାଇଭରମାନଙ୍କର ଦରମା ଏଇଠି ଦେଖିପାରୁଥିବେ, ମୋଟର ଡ୍ରାଇଭରମାନଙ୍କର ସେଇ 27,000 ପାଖାପାଖି ଦରମା ଅଛି। ତାପରେ JFTA ଏଇଠି ଆପଣମାନେ ଦେଖିପାରୁଥିବେ, ସେମାନଙ୍କର ଦରମା ମଧ୍ୟ 21,000, 22,000 ସମଥିଙ୍ଗ ଅଛି। ତ ସମସ୍ତଙ୍କର ଏଇଭଳି ଦରମା ହିଁ ଅଛି। ଆପଣମାନେ ଚାହିଁଲେ ବି ହିସାବ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ବି ଆଉ କେଉଁ କର୍ମଚାରୀଙ୍କର ଦରମା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଆଉ ଗୋଟିଏ ଭିଡ଼ିଓ ଆଣିବା ପାଇଁ, ମାନେ କର୍ମଚାରୀଙ୍କ ବିଷୟରେ ଭିଡ଼ିଓ ଆଣିବା ପାଇଁ। ଆଉ ଯେଉଁମାନେ ପେନସନ୍ ଫେନସନ୍କୁ ନେଇକି ଚିନ୍ତିତ ଅଛନ୍ତି ଏବଂ ସରକାର ଯେଉଁ ଅଷ୍ଟମ ବେତନ ଲାଗୁ କରିବା ପାଇଁ ଯେଉଁ ଯାଉଥିଲେ, ଯେଉଁ ଖବର ପ୍ରସାରଣ ହେଉଥିଲା, ତ ସେ ତ ବର୍ତ୍ତମାନ ପୁରା ଟୋଟାଲି ମନା କରିଦେଇଛନ୍ତି। ସରକାର ସେମିତି କିଛି ଘୋଷଣା କରିନାହାନ୍ତି ବୋଲି ମନା କଲେ। ତ ଯାହା ବି ଆସିବ ସେଭେନ୍ଥ ପେକୁ ନେଇକି, ଅଷ୍ଟମ ବେତନକୁ ନେଇକି, ପେନସନ୍କୁ ନେଇକି ଏବଂ କର୍ମଚାରୀଙ୍କର ଯାହା ବି ରିଲେଟେଡ଼୍ ଅଛି, ଯେତିକି ବି ସାଲେରୀଠୁ ଆରମ୍ଭ କରି DA, HRA, OA, TA ଯାହା ବି ଆସିବ, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରତିଦିନ ଜଣେଇବି। ସମସ୍ତେ ନିହାତି ଭାବରେ ମୋତେ ସପୋର୍ଟ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।